ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶୋଇବା ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ କେଉଁ କେଉଁ କଥା ଧ୍ୟାନରେ ରଖିବା ଦରକାର। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ସବୁ କାମକୁ କରିବା ପାଇଁ ନିର୍ଦ୍ଧାରିତ ସମୟ ଅଛି। ଦିନରେ ସବୁ ଆବଶ୍ୟକତା କାମ କରାଯାଇଥାଏ, କିନ୍ତୁ ରାତିରେ କିଛି କାମ କରିବାକୁ ସ୍ପଷ୍ଟ ମନା କରାଯାଇଛି। ତ ଚାଲନ୍ତୁ ଜାଣିବା ସେହି କାମ ବିଷୟରେ ଯାହାକୁ ରାତି ସମୟରେ କରିବା ଦ୍ୱାରା ଦୁର୍ଭାଗ୍ୟ ଆସିଯାଏ। କିଛି ଲୋକ ରାତିରେ ଶୋଇବା ସମୟରେ ସେଣ୍ଟ ଲଗେଇ ଶୋଇଥାନ୍ତି। ଶାସ୍ତ୍ର ଅନୁସାରେ ରାତିରେ ସେଣ୍ଟ ବା ଅତର ଲଗେଇ ଶୋଇବା ଦ୍ୱାରା ଏହା ଅଶୁଭ ଶକ୍ତିକୁ ଟାଣି ଆଣିଥାଏ। ଶୋଇବା ସମୟରେ ହାତ ଗୋଡ଼ ଧୋଇ ଭଗବାନଙ୍କ ଧ୍ୟାନ କରିବା ଦରକାର। ଏଥିଦ୍ୱାରା ଖରାପ ସ୍ୱପ୍ନ ଆସେ ନାହିଁ ଆଉ ଅଶୁଭ ଶକ୍ତି ବି ଆସିପାରନ୍ତି ନାହିଁ। ନମ୍ବର 2, ଚୁଟି ଖୋଲା କରି ଶୋଇବା ଭଲ ନୁହେଁ। ରାତିରେ ଝିଅମାନେ, ମହିଳାମାନେ ଚୁଟି ଖୋଲା କରି ଶୋଇବା ଅଶୁଭ ହୋଇଥାଏ। କୁହାଯାଏ କି ଚୁଟି ଖୋଲା କରି ଶୋଇବା ଦ୍ୱାରା ଅଶୁଭ ଶକ୍ତି ସବୁ ଆକର୍ଷିତ ହୋଇ ଘରକୁ ଆସିଥାଏ। ନମ୍ବର 3, ଅଧରାତ୍ରି ପରେ ଶାରୀରିକ ସମ୍ବନ୍ଧ ବନେଇବା ଭଲ ନୁହେଁ। ଶାସ୍ତ୍ର ଅନୁସାରେ ରାତି 12ଟା ପରେ ଆଉ ଗୋଟେ ଦିନ ଆରମ୍ଭ ହୋଇଯାଏ। ବ୍ରହ୍ମବେଳାର ଠିକ୍ ପୂର୍ବବାଲା ସମୟ ଆରମ୍ଭ ହୋଇଯାଏ। ଏମିତି ସମୟରେ ବ୍ୟକ୍ତିର ମାନସିକ ଆଉ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ସେଥିପାଇଁ ମଧ୍ୟରାତ୍ରିର ଗୋଟେ ପରଠାରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଯାଏ। ଏମିତି ସମୟରେ ବ୍ୟକ୍ତିକୁ ଯୋଗ, ଧ୍ୟାନ, ପୂଜାପାଠ ଯେମିତି କାର୍ଯ୍ୟ କରିବା ଦରକାର। ନୂଆ ଯୋଜନା ବନେଇବା ପାଇଁ ବି ଏହି ସମୟ ବହୁତ ଶୁଭ ଅଟେ। ଏହି ସମୟରେ ଭୁଲରେ ବି ଶାରୀରିକ ସମ୍ବନ୍ଧ ବନେଇବା ଭଲ ନୁହେଁ। ଏଥିଦ୍ୱାରା ପୁରୁଷତ୍ୱର ହାନି ହେବା ସହିତ ବ୍ୟକ୍ତିର ଖରାପ ସମୟ ବି ଆରମ୍ଭ ହୋଇଯାଏ। ଆଉ ଶେଷରେ ଫ୍ରେଣ୍ଡସ୍, ବିଷ୍ଣୁ ପୁରାଣରେ କୁହାଯାଇଛି କି ରାତିରେ ଭୁଲରେ ବି ଶ୍ମଶାନ ଘାଟ, ମଶାଣି ଆଉ ଚାରି ଛକ ପାଖକୁ ଯିବା ଭଲ ନୁହେଁ। ମୃତ ବ୍ୟକ୍ତିର ସମ୍ବନ୍ଧୀୟ ଦ୍ୱାରା ଅନ୍ତିମ ସଂସ୍କାର କରିବା ସମୟରେ ସେହି ଜାଗାରେ ଖରାପ ଶକ୍ତି ଅଧିକ ମାତ୍ରାରେ ଥାଏ, ଯାହା ରାତି ସମୟରେ କାହାକୁ ବି ସହଜରେ ନିଜ ବଶରେ ନେଇପାରିବ। ଏହି କାରଣ ଅଟେ କି ରାତି ସମୟରେ ଏହି କାମ କରିବା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଯେତେ ସମ୍ଭବ ଏହି କାମ ଠାରୁ ରାତି ସମୟରେ ଦୂରେ ହିଁ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।